ସକାଲ ସକାଲ ଉହ୍ନାଟେ ଦେଇକରି କାଁ ହେଲା ଯେ ବସଲି ବୋଲି ଭାବୁଛନ୍? ମନେ ମନେ ଭାବୁଥିବେ କି ଫେର୍ ଘା ଏନ୍ତା କମେଡିଟେ ବନାମି।
ଯେତେ କହିଲେ ଭାଗବତ।
ନାଇଁ, ମୁଇଁ ଆକ୍ଚୁଆଲରେ ବସିଛେଁ ଏଇଟା ଖାଇବାର୍ ଲାଗି। ମୁଡ଼ଟା ନି କୁଣେ ହେବାର୍ ତାଲି ସୁମୋ ରେସଲର୍ ଲେଖେ ଚୁଟିଟେ ବାନ୍ଧିଛେଁ, ହେଥିର୍ ଲାଗି ମତେ ଇଚ୍ଛା ନାଇଁ ହେଲା ଆଉ ଉହ୍ନାଟେ ମାରିଦେଲି। ଚକେଲ୍ ଆଉ ତାର୍ ସାଙ୍ଗେ ଅଛେ ଚଟନି, ଏକ ନମ୍ବର ଲାଗୁଛେ। ଯିଏ ଦେଖିଲେ ଭାବବା 7 ଦିନ ହେଲା ଭୁକେ ଥିଲା ରେ ବୁଆ ବୋଲିକରି। ବେଲେ ତ ଉପାସ କରିଥିଲି, ସନ୍ଧ୍ୟାରେ ତ ଖାଇ ଖୁଆ ଦେଲି ମୁଗ୍ ମୁଗା ଯେନ୍ଟା ବି। ବାକି ପୁରା ହାଁ ହାଁ ହେଇକରି ଖାଇଦେଲି। ଚକେଲ୍ ଆଉ ଚଟନି ଖାଇ ସାରିଲା ପରେ କାଲି ଗୋଟେ ଅର୍ଡ଼ରଟେ ଥିଲା ମସାଲା ମ୍ୟାଗିର, ଯେନ୍ଟାକି କ୍ୟାନସେଲ୍ ହେଇଯାଇଥିଲା। ମାନେ ରାଇଡ଼ର ନି ମିଲଲେ ଅର୍ଡ଼ର ହେଇଯାଏସି କ୍ୟାନସେଲ୍। ସେଟା ନେଇ ଆସିଥିଲୁ ଘରକେ। ମୋର୍ ପୁଅକେ ପଚରାଲୁ, ନେବୁ କାଁ ଟିଫିନ୍ ବେଲେ ସେ ବଏଲା ନାଇଁ, ବହୁତ ମସାଲେଦାର ହେଇଛେ, ନାଇଁ ନିଏ। ତ ମୁଇଁ ଏଇଟା ବସି ପଡ଼ଲି, ସେଟାକେ ବି ଏହାଦେ ଖାଇମି। ସତ୍ କହେସନ୍ ଲୋକ୍, ଖାଲି ରାନ୍ଧୁଥିସି ଆର୍ ଖାଉଥିସି। କାଁ କର୍ମା, ମାଇଝି ଜନମଟା ଖାନା ଫିକା ହେଲେ ସହି ନାଇଁ ହୁଏ। ତ ଯେନ୍ଟା ବି ମିଲ୍ସି ଫିକା ଉଡ଼ା ଯାହା ସାମାନ୍, ସେଟାକେ ଖାଇଦେଲେ କାମ୍ ପଟି ଯାଏସି ବୋଲିକରି ଆମେ ଭାବସୁଁ। ମ୍ୟାଗିଟା ବହୁତ ମସାଲେଦାର ସତ୍କେ ସତ୍ ହେଇଥିଲା। ଭଲେ ମୋର୍ ପୁଅକେ ଟିଫିନରେ ନାଇଁ ଦେଲି, ସେ ବିଲକୁଲ ବି ଖାଇ ନାଇଁ ପାରିଥିତା। ଆଉ ହେ ଯେନ୍ ରିଲ୍ ଗୁଟେ ଦେଖିଲେ ନା, ହେ ରିଲ୍ଟା କମ୍ପ୍ଲିଟ୍ ଦେଖବାକେ ଚାହୁଁଛନ୍ ବେଲେ ମୋର୍ ସର୍ଟସରେ ନା ତ ଇନଷ୍ଟା ରିଲ୍ରେ ଆରାମସେ ଦେଖିପାରବେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ତ ଟାଇମ୍ ହେଇଗଲାନ 10:30, ମୁଇଁ ବାହାରି ପଡ଼ଲି ଇହାଦେ ରେଷ୍ଟୁରାଣ୍ଟ। ପହଞ୍ଚିଲା ପରେ ବାକି ସବୁ ଗପସପ ଆମେ କର୍ମା। ତ ଯାଉଁ, ଜଲ୍ଦି ଜଲ୍ଦି ଯିମା ରେଷ୍ଟୁରାଣ୍ଟକେ। ରେଷ୍ଟୁରାଣ୍ଟକେ ପହଞ୍ଚିଲା ପରେ କଟେଜ ଆଡ଼େ ଏଇଟା ଆସଲି, କାମ କେତେ ଦୂର ଚାଲିଛେ, କେତେ ଦୂର କାଣା ହଉଛେ। ଆଜି ଫେର୍ ଘା ଦୁରମୁସ୍ ପିଟିକିରି ପାଏନ୍ ପୁନା ମାରିକିରି ଫେର୍ ଘା ତାର୍ ଉପରେ ଲିପା ହେବା ବେଲେ ବାବୁ ଏଇଟା ପାଏନ୍ ପୁନା ମାରୁଥିଲେ। ମୁଇଁ ଚେୟାରରେ ବସିକିରି ତାଙ୍କର୍ ସାଙ୍ଗେ ବି କଥା ହଉଥିଲି ଆଉ ଇଆଡ଼େ ଢାବାରେ ଯେନ୍ ଯେନ୍ ମାନେ ଅଛନ୍ ସେମାନଙ୍କର୍ ସାଙ୍ଗେ କଥା ହଉଥିଲି। ଏନ୍ତା କାମଟେ ପଡ଼ଲା ଯେ ମତେ ଆସବାର୍ ପଡ଼ଲା ହସ୍ପିଟାଲ। କାମଟା ସରଲା ବୋଲିକିରି ଏହେଦେ ମୁହେଁ ଟିକେ ସ୍ମାଇଲ୍ ଅଛେ। ଆମର୍ ଷ୍ଟାଫ୍ ଯେନ୍ ତନୁ, ତାଙ୍କର୍ ମାଇନର୍ ଆକ୍ସିଡେଣ୍ଟ, ମାଇନର୍ ତ ନାଇଁ, ଷ୍ଟିଚ୍ ଟୁଚା ବି ଟିକେ ପଡ଼ଲା, ହେଇଗଲା। ସେଥିର୍ ଲାଗି ବୋଲିକରି ମୁଇଁ ତାଙ୍କୁ ନେଇକରି ଏଟା ଯାଇଥିଲି। ସେନୁ ଆସ୍ଲା ପରେ ହେଇଗଲା କାମ୍ ଧାମ୍ ଷ୍ଟାର୍ଟ। ଆଜି ଏତ୍କି ଭିଡ଼୍ ଭାଡ଼୍ ନାଇଁ ଥାଇ ଆଉ ସିଟିଂ ଏରିଆ କମ୍ ଅଛେ ବୋଲିକରି ମାନେ ଟିକେ ବିରକ୍ତ ବିରକ୍ତ ବି ଲାଗୁଥିଲା। ଆଉ ମାନେ ବସାବାର୍ ଲାଗି ସେନ ଟିକେ ଭିଡ଼୍ ହେଇଯିବା ବୋଇଲେ ଇଆଡ଼େ ସିଆଡ଼େ ଏନ୍ତା କେଚକେଚା କେଚକେଚା ଲାଗୁଥିଲା। ବାକି ଠିକ୍ ଠାକ୍ ହିଁ ଥିଲା, ବହୁତ ଅଧିକା ଭିଡ଼୍ ନାଇଁ ଥାଇ କି ବହୁତ କମ୍ ଭିଡ଼୍ ନାଇଁ ଥାଇ। କୁମ୍ଭ ଟାଇମ୍ରେ ଟିକେ ବେଶୀ ଭିଡ଼୍ ହଉଥିଲା, ଲୋକ୍ ଜାନା ଆନା କରୁଥିଲେ ବୋଲିକରି। ଅର୍ଡ଼ର ସରିଲା ଟିକେ ବାଦ ପରେ 3:30 ବଜେ ଆଡ଼େ ଆମେ ବସି ପଡ଼ଲୁ ଖାଇବାର୍ ଲାଗି। ତ ଆଜି ଖାନାରେ ଥିଲା ପନିର୍ ଆଉ ତାର୍ ସାଙ୍ଗେ ରୁଟି। ଏତେ ଖରାରେ ବି ଭାତ, ଶୁଖା ଭାତ ଖାଇବାକେ ଇଚ୍ଛା ନାଇଁ ଲାଗ୍ବାର୍ ଆଉ ପଖାଲ୍ ଖାଇବାକେ ସଜ୍ ନାଇଁ ଲାଗ୍ବାର୍। ହେଥିର୍ଲାଗି ରୁଟି, ପନିର୍, ରାଇତା ଆଉ ତାର୍ ସାଙ୍ଗେ ମିର୍ଚା ଚଟନି, ମାନେ ସରି, ଆଚାର, ଏକ ନମ୍ବର କମ୍ବିନେସନ୍। କାଁ ହେଲା ଯେ କିଆନେ, ଆଜି ମୋର୍ ମୁଡ଼୍ କେତନି କେତେ ଅଫ୍ ଥିଲା। ମତେ ଏତେ କେନିହା ଲାଗୁଥିଲା ଯେ କହେଲା ନି ସରେ। ଚେହେରାକେ ଯେନ୍ମାନେ ପଢ଼ି ପାରୁଥିବେ ସେମାନେ ଆରାମସେ ଜାନୁଥିବେ। ବାକି ଯେତେବେଲେ ଭଏସ୍ ଓଭର୍ କରୁଛେଁ ସେତେବେଲେ ପୁରାପୁରି ଠିକ୍ ହେଇ ସାରିଥିଲିନ। ଲାଗ୍ସି ନା କେବେ କେବେ ହେନ୍ତା, ଆଜି ବି ହେନ୍ତା ଡିମୋଟିଭେଟେଡ଼୍ ମତେ ବହୁତ ଲାଗୁଥିଲା। ସନ୍ଧ୍ୟା ହେଲାକେ ଷ୍ଟାର୍ଟ ହେଇଗଲା ଫେର୍ ଇ କଟେଜର କାମ ଧାମ ଯେନ୍ଟା ବାକି ଥିଲା। ତ ମାଟିକେ ସାରି ନାଇଁ ଦଉନ୍ ବୋଲି ଆଗରୁ ଏକା ମୁଇଁ ଏଇଟା ଗୁନା ସାଙ୍ଗେ ଲାଗଲି, ଚାଲ ତମକୁ ହେଲ୍ପ କର୍ମି ବୋଇଲି। ପାଏନ୍ ଟିକେ ମାରିଦେଲି ଆଉ ଫେର୍ ସାଇଡ଼୍ରୁ ମାଟି ଟିକେ ନେଲି ଗମଲା ମାନଙ୍କର୍ ଲାଗି, କାରଣ ଗଛ୍ ଲଗାବାର୍ ଲାଗି ସୁବିଧା ହେବା। ଖାଲି ମାଟିକେ ୟୁଜ୍ କଲେ ତ ନାଇଁ ହୁଏ, ସେଥିରେ କିଛିଟା ସାର୍ ଖତ୍ ଆର୍ ସେ କାଣା କହେସନ୍ କି ଗୋବର ଖତ୍ ଏସବୁ ଜିନିଷ୍ ମିଶେଇକରି କରବାକେ ପଡ଼ବା। ଫେର୍ ମତେ ଲାଗଲା ଅଥା, ତ ମୁଇଁ କହିଲି କି ହଁ ଥାଉ, ଇମାନେ ପହିଲା ଏମାନଙ୍କର୍ କାମ୍କେ ସାରୁନ୍, ତାପରେ ଦେଖ୍ମା ମାଟିଟା ଯେନ୍ତା ଯାହା କରବାର୍ ପଡ଼ବା କର୍ମାନ ବୋଲିକିରି। ଆଜି ଷ୍ଟାଫ୍ ବାଲେ ପୁରାପୁରି ହଇରାଣ ହେଇଯାଇଛନ୍। ଭାଇ କାଁ କର୍ମା, ଇମାନେ ନ ଜାନିଛନ୍ ଇ କାମ୍ କରବାର୍ ଲାଗି, ଆର୍ ମତେ ତ ଇ ବାବଦରେ କିଛି କିଛି ବି ଆଇଡ଼ିଆ ନାଇଁନ। ତ ଖାଲି ମୁଇଁ ପାଣିଟା ମାରିଦେଲି ଆଉ ତାପରେ ମୋର୍ ଭାଗର୍ ଯେନ୍ ମାଟିଟା ନେବାକେ ଚାହୁଁଥିଲି ନେଇଗଲି ଆର୍ ଫେର୍ ବସିଦେଲି ଆଉ ଦେଖୁଥିଲି ସେମାନେ କାଣା କାଣା କରୁଛନ୍ ଯେ। ପୁରା ଭିତରଟାକେ ଲିପଲେ ଆର୍ ଫେର୍ କହୁଛନ୍ କି ଆହୁରି ଦୁଇଥର ତିନିଥର ଲିପଲେ ଯାଇକରି ସେଟା ସମାନ ହେବା। ତାର୍ ଉପରେ ଫେର୍ ଗୋବର ଲିପବାକେ ପଡ଼ବା, ଫେର୍ ମାଟି ଲିପବାକେ ପଡ଼ବା। ମା ଗୋ, କେତେ ଟେନସନ୍ ଯେ କହିଲେ ନାଇଁ ସରେ। କାଁ କର୍ମା, ଆମର୍ ରେଷ୍ଟୁରାଣ୍ଟର ଥିମ୍ଟା ଏକା ହେନ୍ତା ଅଛେ। ଆଉ କଂକ୍ରିଟ୍ କରିଦେଲେ ଏତେ ମଜା ବି ନାଇଁ ଲାଗେ। ଆଉ ଇନ୍ ଫ୍ୟୁଚର୍ ଫେନ୍ ସେଟା ଚେଞ୍ଜ ଚାଞ୍ଜ କରବାକେ ଚାହିଁଲେ ଚେଞ୍ଜ ଚାଞ୍ଜ ବି କରି ନାଇଁ ହୁଏ। ରାତିର୍ ବାଜଲା 8 ଆଉ ଅଥା ବିଥା ଛୁଟିକିରି ମୁଇଁ ଇଟା ଯାଉଛେଁ ଘରକେ।
କାରଣ ଗଲେ ଫେର୍ ମୋର୍ ପୁଅକେ ମତେ ପାଠ୍ ପଢ଼ାବାର୍ ଅଛେ। ସେତାର୍ ଫେର୍ ଅଲଗା ପ୍ରକାରର ଟେନସନ୍ ମୋର୍ ମୁଡ଼େ ଇହାଦେ ଅଛେ। ଆଉ ଘର୍ ଆସ୍ଲା ବେଲେ ସେ ପୁଅ ପଢ଼ି ସାରିଥିଲାନ ତାର୍ ଦାଦା ମାମା ସାଙ୍ଗେ, ବାକି ଫେର୍ ବି ମୋର୍ ପାଖେ ବସ୍ଲା। ଆର୍ ମୋର୍ ଛୁଆକେ ପାଠ୍ ପଢ଼େଇକରି ଆଜିର୍ ବ୍ଲଗ୍ କରୁଛେଁ ଏଣ୍ଡ। କାଲି ଫେର୍ ଭେଟ୍ ହେମା, ରହେଲି, ଜୁହାର୍।